ଅନେକ ବର୍ଷର କଙ୍କଡ଼ାଜୋଡ଼ି ଗିରି ଗୋବର୍ଦ୍ଧନ ପୂଜା ମହୋତ୍ସବ 2024। ବଡ଼ମ୍ବା ବ୍ଲକ ଅନ୍ତର୍ଗତ କଙ୍କଡ଼ାଜୋଡ଼ି ଗ୍ରାମରେ ଗିରି ଗୋବର୍ଦ୍ଧନ ପୂଜା ମହୋତ୍ସବ 2024 ଆରମ୍ଭ ହୋଇଯାଇଛି। ଏହା ଗିରି ପୂଜାଠାରୁ 5 ଦିନ ଧରି ଚାଲିଥାଏ। ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଯାତ୍ରା କରାଯାଏ। କଙ୍କଡ଼ାଜୋଡ଼ି ଗ୍ରାମର ପ୍ରାୟ 35ଟି ସାହିର କର୍ମକର୍ତ୍ତାଙ୍କ ମିଳିତ ସହଯୋଗରେ 35ଟି ମଣ୍ଡପରେ ଭଗବାନଙ୍କର ନାନାଦି ଅବତାର ପୂଜା ପାଇଥାନ୍ତି। ଏହି ଯାତ୍ରାରେ ଆଖପାଖ 25ରୁ 30 ଗ୍ରାମର ଲୋକମାନେ ଅଶାନ୍ତି ଯାତ୍ରାପାର୍ଟିଠାରୁ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଏ। ଏହା ସହିତ ପିଲାଙ୍କ ପାଇଁ ଅନେକ ପ୍ରକାର ଖେଳକୁଦର ଷ୍ଟଲ୍ ଲାଗିଥାଏ। ବିଭିନ୍ନ ପ୍ରକାର ଖାଦ୍ୟ ସାଙ୍ଗକୁ ଅନେକ ପ୍ରକାର ଘରକରଣା ସାମଗ୍ରୀ ସୁଲଭ ମୂଲ୍ୟରେ ମିଳିଥାଏ। ଏହାର ଲାଭ ଉଠାଇବା ପାଇଁ ଆଖପାଖର ହଜାର ହଜାର ଲୋକମାନେ ସମାଗମ ହୋଇଥାନ୍ତି। ବହୁତ ଭଲ ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହୁଏ ଏବଂ ଲୋକମାନେ ବହୁତ ଖୁସି ପ୍ରକାଶ କରନ୍ତି। ବଡ଼ମ୍ବାର ବିକ୍ରମ ସେଠଙ୍କ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।